ମଣ୍ଡଳୀରେ ଅନେକ ପରିପକ୍ୱତା ଅଛି, ମଣ୍ଡଳୀରେ ଅନେକ ଆଧ୍ୟାତ୍ମିକ ବିଷୟ ଅଛି, ମଣ୍ଡଳୀର ପୃଷ୍ଠଭୂମି ବଡ଼ କଠିନ ଏବଂ ବଡ଼ ସୁଦୃଢ଼। ତେଣୁ ଅନେକ ପ୍ରଭୁଙ୍କର ଦାସ ଦାସୀମାନଙ୍କୁ ପ୍ରସ୍ତୁତ କରିଛନ୍ତି, ଅନେକ ସୁଶିକ୍ଷିତ ପିଲାମାନଙ୍କୁ ତିଆରି କରିଛନ୍ତି ଏଇ ମଣ୍ଡଳୀ। ତେଣୁ ଈଶ୍ୱରଙ୍କର ଅନୁଗ୍ରହ ଏଇ ମଣ୍ଡଳୀକୁ ପ୍ରଚୁର ଭାବରେ ଥିବାରୁ ତାଙ୍କର ଦିନ ପର୍ଯ୍ୟନ୍ତ ଏଇ ମଣ୍ଡଳୀକୁ ପ୍ରଭୁ ସୁରକ୍ଷିତ ରଖିବେ ଏବଂ ରଖନ୍ତୁ। ଆପଣ ଯେକୌଣସି ସଭା ସମିତିକି ଯାଆନ୍ତୁ, ମହିଳାମାନଙ୍କର ସଂଖ୍ୟା ଟିକେ ବେଶୀ। ପ୍ରଭୁ କରନ୍ତୁ ସ୍ୱର୍ଗରେ ମଧ୍ୟ ଆପଣମାନଙ୍କର ସଂଖ୍ୟା ବେଶୀ ହଉ। ହାଲେଲୁୟା। ଆମେ ଯେଉଁ ଈଶ୍ୱରଙ୍କୁ ଉପାସନା କରୁଛୁ, ଯେଉଁ ଈଶ୍ୱରଙ୍କୁ ଆମେ ଆରାଧନା କରୁଛୁ, ବିଶ୍ୱାସ କରୁଛୁ, ତାଙ୍କର ନାମ ହିଁ ଯଥେଷ୍ଟ ଆମ ପାଇଁ। ତାଙ୍କର ନାମ ଆଶ୍ଚର୍ଯ୍ୟ। ଏମିତିକା ନାମ ପୃଥିବୀରେ କାହାର ନାହିଁ। ଅନେକ ସମୟରେ ନାମ ପରିଚୟ ପ୍ରଦାନ କରେ। ଆମମାନଙ୍କର ସମସ୍ତଙ୍କର କିଛି ନା କିଛି ନାଁ ଅଛି। ନାମ ଦୁଇ ପ୍ରକାରେ ଦିଆଯାଏ, ଗୋଟେ ପରୋକ୍ଷ ଭାବରେ, ଗୋଟେ ପ୍ରତ୍ୟକ୍ଷ ଭାବରେ। କୌଣସି କୌଣସି ନାମ ଆମେ ଏମିତି ଦଉ, କିନ୍ତୁ କୌଣସି କୌଣସି ନାମ କ୍ରିୟା ଦ୍ୱାରା ଦିଆଯାଏ। ସେ ଅନେକ କଥା, କିନ୍ତୁ ଈଶ୍ୱରଙ୍କର ଜୀବନ୍ତ ବାକ୍ୟକୁ ଆହୁରି ଅଧିକ ଜାଣିବା ପାଇଁ, ଯୀଶୁଙ୍କର ନାମକୁ ଆହୁରି ଅଧିକ ଜାଣିବା ପାଇଁ ଆମମାନେ ଚେଷ୍ଟା କରିବା ସମସ୍ତେ ଏଇ ଦିନମାନଙ୍କରେ। କାରଣ ଆଜିର ଦିନ କାଲିକି ଆମକୁ ଆଉ ମିଳିବ ନାହିଁ। କେତେ ଚେଷ୍ଟା କଲେ ବି 2022 ମସିହା ଡିସେମ୍ବର 25 ତାରିଖ ଆଜି ରାତି 12ଟା ପରେ ଆଉ ମିଳିବନି। ଆମେ ଜାଣିନୁ ଆସନ୍ତା କାଲି ଆମର କଣ ପରିସ୍ଥିତି ହବ, କାରଣ ଭିନ୍ନ ଭିନ୍ନ ପ୍ରକାରର ପରିସ୍ଥିତି ପରିବେଶ ସୃଷ୍ଟି ହେଉଛି ଏବଂ ସେଇ ସମସ୍ତ ବିଷୟ ଈଶ୍ୱରଙ୍କର ଆଗମନର ସୂଚନା ଦଉଛି ଆମମାନଙ୍କୁ। ଈଶ୍ୱରଙ୍କୁ ଆହୁରି ନିକଟରୁ ଜାଣିବା ପାଇଁ ଆମମାନେ ଚେଷ୍ଟା କରୁ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଇ ଦିନ ସବୁ ପ୍ରଭୁ ଆମମାନଙ୍କୁ ଆହୁରି ତାଙ୍କର ନିକଟବର୍ତ୍ତୀ କରିବା ପାଇଁ ଚାହାନ୍ତି। ଏଇ ବଡ଼ ଦିନରେ ଯୋଉ ପରିବାରର ପୁଅ ଝିଅମାନେ ଆସିନାହାନ୍ତି ନିଜ ପାଖକୁ, ସେମାନଙ୍କୁ କେମିତି ଲାଗୁଛି ସେଟା ସେମାନେ ହିଁ ଜାଣନ୍ତି। କିଛିଟା ଅଭିଜ୍ଞତା ମୁଁ କରାଡ଼ ସାର୍ଙ୍କ ଠାରୁ ବି ଶୁଣୁଥିଲି। ତେଣୁ ନିକଟକୁ ଆସିବା ଗୋଟେ ସବୁଠାରୁ ଉତ୍ତମ ଏବଂ ସୁନ୍ଦର ବିଷୟ। ନିକଟବର୍ତ୍ତୀ ହେବା, ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା ପାଇଁ ତାଙ୍କୁ ଜାଣିବା ଦରକାର। ମାନେ ଭଲ ଭାବରେ ତାଙ୍କୁ ଜାଣିବା, ତାର କାରଣ ମୁଁ ଶେଷରେ କହିବି, କିନ୍ତୁ ଆଜିର ପ୍ରସଙ୍ଗକୁ ଆମେ ସିଧାସଳଖ ଯିବା। କେହି ଜଣେ ପଢ଼ନ୍ତୁ ମୀଖା ପୁସ୍ତକ 5 ଅଧ୍ୟାୟ 2 ପଦ। ପ୍ରଭୁ ତାଙ୍କର ଜୀବନ୍ତ ବାକ୍ୟ ଦ୍ୱାରା ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପଦେ ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ତୁମରି ପବିତ୍ର ନାମର ଧନ୍ୟବାଦ କରୁଛୁ। ବାକ୍ୟରୂପୀ ପରମେଶ୍ୱର, ତୁମେ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମମାନଙ୍କର ପ୍ରତ୍ୟେକଙ୍କ ହୃଦୟକୁ ତୁମେ ସ୍ପର୍ଶ କର। ଏଇ ଜୀବନ୍ତ ବାକ୍ୟ ଦ୍ୱାରା ଆମମାନଙ୍କ ହୃଦୟରେ ତୁମେ ପରିବର୍ତ୍ତନ ଦିଅ, ତୁମକୁ ଜାଣିବା ପାଇଁ ଆଗ୍ରହ ଦିଅ, ଆମମାନଙ୍କର ଜୀବନକୁ ପରିବର୍ତ୍ତନ କର ପ୍ରଭୁ। ପ୍ରତ୍ୟେକଙ୍କୁ ଆତ୍ମାରେ ପୂର୍ଣ୍ଣ କର।
ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଦୟାକରି ସମସ୍ତେ ମନୋଯୋଗୀ ହେବେ, କାରଣ ଯଥେଷ୍ଟ ସମୟ ଆପଣମାନେ ବସିଛନ୍ତି। ମୋର ଶବ୍ଦ ଶୁଭାଯାଉଛି ତ? ପଛରେ ଯେଉଁମାନେ ବସିଛନ୍ତି, ବହୁତ ଧନ୍ୟବାଦ। ଏତେ ଦୂରରୁ ବାଲେଶ୍ୱରରୁ ଆସି କିଛି ଯଦି ପରସ୍ପର ଯୋଗାଯୋଗ ହେଇପାରିବନି, ତାହେଲେ ସବୁ ବିଷୟ ବୃଥା ହେଇଯିବ। ମୀଖା ପୁସ୍ତକ, ମୀଖା ଜଣେ ଭବିଷ୍ୟତ ବକ୍ତା। ବାଇବଲରେ ଭବିଷ୍ୟତ ବକ୍ତାମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଅନେକ ମାନେ ଯେଉଁମାନେ ଅଧ୍ୟୟନ କରିଛୁ, ଯେଉଁମାନେ ବିଶେଷ କରି ଏଇ ଥିଓଲୋଜି ଟ୍ରେନିଂ ସବୁ ଆମେ ଯାଉ, ଆମେ ଜାଣୁ। କିନ୍ତୁ ଯେଉଁମାନେ ଜାଣିଛନ୍ତି ସେମାନଙ୍କ ପାଇଁ ମୁଁ କହୁନାହିଁ, କିନ୍ତୁ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ କହୁଛି। ଭବିଷ୍ୟତ ବକ୍ତାମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଏ। ଗୋଟିଏ ହେଉଛି ମୁଖ୍ୟ ଭବିଷ୍ୟତ ବକ୍ତା ଏବଂ ଆଉ ଗୌଣ ଭବିଷ୍ୟତ ବକ୍ତା ବୋଲି କୁହାଯାଏ ବା କ୍ଷୁଦ୍ର ଭବିଷ୍ୟତ ବକ୍ତା। କ୍ଷୁଦ୍ର ଶବ୍ଦ ବ୍ୟବହାର କରା ନ ଯାଉଥିବାରୁ ଗୌଣ ବୋଲି ବ୍ୟବହାର କରାଯାଇଛି। ଇଂରାଜୀରେ କହିଲେ ମେଜର ପ୍ରଫେଟ ଆଉ ମାଇନର ପ୍ରଫେଟ ବୋଲି କୁହାଯାଏ। ମୀଖା ଜଣେ ଗୌଣ ବା ଜଣେ ମାଇନର ପ୍ରଫେଟ, ଜଣେ ଗୌଣ ଭବିଷ୍ୟତ ବକ୍ତା। ସେ ଏଲିୟଙ୍କ ଭଳି, ମୋଶାଙ୍କ ଭଳି, ଇଲିଶାଙ୍କ ଭଳି, ଜିରିମିୟଙ୍କ ଭଳି, ଯିହିଜିକଲଙ୍କ ଭଳି ଜଣେ ବଡ଼ ଭବିଷ୍ୟତ ବକ୍ତା ନଥିଲେ, କିନ୍ତୁ ସେ ଜଣେ କ୍ଷୁଦ୍ର ଭବିଷ୍ୟତ ବକ୍ତା, ଜଣେ ଗୌଣ ଭବିଷ୍ୟତ ବକ୍ତା। କିନ୍ତୁ ପ୍ରଭୁ ସେଇ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ପ୍ରଭୁ ଯୀଶୁ ତାଙ୍କର ଜନ୍ମର ବୃତ୍ତାନ୍ତ 730 ବର୍ଷ ପୂର୍ବରୁ, ଯୀଶୁଙ୍କର ଜନ୍ମର 730 ବର୍ଷ ପୂର୍ବରୁ ସେ ଜଣା କରିଛନ୍ତି। ଏଣୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ହଠାତ୍ ହେଇନାହିଁ। ମୀଖା ଶବ୍ଦର ଅର୍ଥ ବା ମୀଖାଙ୍କର ପ୍ରକୃତ ନାମ ହେଉଛି ମାଇକାୟା। ମାଇକାୟାର ଅର୍ଥ ହେଉଛି ଯେ ପରମେଶ୍ୱରଙ୍କ ତୁଲ୍ୟ କିଏ? Who is like the Lord? ପରମେଶ୍ୱରଙ୍କ ତୁଲ୍ୟ କିଏ? ତାଙ୍କର ନାମର ବର୍ଣ୍ଣନା ମଧ୍ୟ ତାଙ୍କର ଶାସ୍ତ୍ରାଂଶରେ ଗୋଟେ ଜାଗାରେ ସେ କରିଛନ୍ତି। ଦୟାକରି ମନ ଦେଇକି ଶୁଣିବେ। ଅନେକ ଗୁଡ଼ିଏ ବିଷୟ ଆମେ ଟିକେ ଏଇ ସକାଳ ସମୟ ବା ଏଇ ଅପରାହ୍ନ ସମୟରେ, ସନ୍ଧ୍ୟା ସମୟରେ ଆମେ ଆଲୋଚନା କରିବା। ଆଜି ସକାଳ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ରାଜା, କାହାର ରାଜା ହେବା ଦରକାର? ମୋର ରାଜା ହେବା ଦରକାର ସେ। ମୁଁ ତାଙ୍କୁ ମୋର ରାଜା ବୋଲି ସ୍ୱୀକାର କରିବା ଦରକାର। ମୀଖା ପୁସ୍ତକରେ ମଧ୍ୟ ସେଇ ପ୍ରକାର ବିଷୟ ଲେଖା ଅଛି, ଆମେ ଅଳ୍ପ ଆଲୋଚନା କରୁଛୁ। ଏଇ ମାଇକା ୟାରେ ୟା ଶବ୍ଦ ବ୍ୟବହାର କରାଯାଇଛି। ଏଇ ୟାକୁ ମନେ ରଖନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନାମ ତାଙ୍କୁ ଜାଣିବା ଟିକେ ନିହାତି ଦରକାର। ତେଣୁ ତାଙ୍କର ନାମର ଟିକେ ବ୍ୟାଖ୍ୟା ଆମେ ଶୁଣିବା। ଓଡ଼ିଆରେ ଆମେ କଣ କହୁ? ଯୀଶୁ, ନୁହେଁ କି? ହିନ୍ଦୀରେ କଣ କହୁ? ଆମେ ତ ହିନ୍ଦୀ ଲୋକ ନାହିଁ, କାହିଁକି ପଚାରୁଛନ୍ତି କହୁଛନ୍ତି କି ନା? କିନ୍ତୁ ଆଜ୍ଞା, ୟେଶୁ ସମସ୍ତେ କହିବା କି ୟେଶୁ? ଆମେ ଭାବୁଛେ ହିନ୍ଦୀ ଆମେ କହିବା ଦରକାର ନାହିଁ, ଆମେ ତ ଓଡ଼ିଆ ଲୋକ, କାହିଁ ହିନ୍ଦୀ କହିବୁ ଆମେ? ଇଂରାଜୀରେ କଣ କହୁ ଆମେ? ଯୀଶୁଙ୍କର ନାଁ ଇଂରାଜୀରେ କଣ? ଟିକେ ଜୋରରେ କୁହନ୍ତୁ, ମୁଁ ଟିକେ ମୋର କାନ ଶୁଭାଯାଏନି। ଜୋରରେ କୁହନ୍ତୁ, ଜିଜସ୍। ସମସ୍ତେ କୁହନ୍ତୁ ହାଲେଲୁୟା। ଏତେ ଆସ୍ତେ ହାଲେଲୁୟା। ଯୋଉ ଯୀଶୁଙ୍କର ଜନ୍ମଦିନ ପାଳନ କରୁଛୁ, ତାଙ୍କୁ ପଛରେ ପକେଇଦେଲା ଭଳିଆ ଲାଗୁଛି। ଏସବୁ ନାଁର ଉଚ୍ଚାରଣ ଭିନ୍ନ ଭିନ୍ନ, ଠିକ କି ନାହିଁ? ମୁଁ ଆପଣମାନଙ୍କୁ ଆଉ ଟିକେ ଗଭୀର ଭିତରକୁ ନେବା ପାଇଁ ଚାହୁଁଛି, ଦୟାକରି ମନ ଦେଇ ଶୁଣନ୍ତୁ। ଯେଉଁମାନେ ସେଇ ଗଡ଼ରେ ବସିଛନ୍ତି ସେମାନେ ମଧ୍ୟ ଶୁଣନ୍ତୁ, ଯେଉଁମାନେ ଏଇ ପ୍ୟାଣ୍ଡେଲରେ ବସିଛନ୍ତି ସମସ୍ତେ ଶୁଣନ୍ତୁ। ଆଜିର ଦିନ ହେଉଛି ଶୁଣିବା ପାଇଁ, କାରଣ ଆଜିର ଦିନ କାଲିକି ମିଳିବ ନାହିଁ। ଗ୍ରୀକ ଭାଷାରେ ଯୀଶୁଙ୍କର ନାଁ ଈସସ୍। ଏବଂ ଏବ୍ରୀ ଭାଷାରେ ଯୀଶୁଙ୍କର ନାଁ ହେଉଛି ୟେଶୁଆ। ସମସ୍ତେ ଶୁଣୁଛନ୍ତି ତ? ଯେତିକି ବୁଝା ପଡୁଛି ସେତିକି ବୁଝା ପଡୁ, ଯେତିକି ବୁଝା ପଡିବନି କିଛି ଆବଶ୍ୟକ ନାହିଁ ଯଥେଷ୍ଟ ଟାଣି ଉଟାରି ବୁଝିବା ପାଇଁ, ଏତିକି ତ ମନେ ରହିବ। ମୁଁ କାହିଁକି କହୁଛି ନା ତାଙ୍କର ପ୍ରକୃତ ନାମ ହେଉଛି ୟେଶୁଆ। ଏଇ ନାମକୁ କିଛି ସ୍କଲାର ମାନେ କୁହନ୍ତି ଯେ ଏଇ ନାମ ପୁରାତନ ନିୟମର ଜଣେ ବ୍ୟକ୍ତିଙ୍କର ନାମର ଅବିକଳ ନାମ। ସେ ହେଉଛନ୍ତି ୟେହୋଶୁଆ ବା ଯିହୋଶୂୟ। କିନ୍ତୁ ବଡ଼ ମଜା କଥା କଣ, ଯିହୋଶୂୟଙ୍କର ନାଁ ଯିହୋଶୂୟ ନଥିଲା। ଗଣନା ପୁସ୍ତକ 13 ଅଧ୍ୟାୟ 8 ପଦ କେହି ଜଣେ ଜୋରରେ ପଢନ୍ତୁ।
ଇଫ୍ରାଇମ ବଂଶ ମଧ୍ୟରୁ ନୂନର ପୁତ୍ର ହୋଶେୟ।
ନୂନର ପୁତ୍ର ହୋଶେୟ। ଯେତେବେଳେ ମୋଶା କିଣାନ ଦେଶକୁ ସର୍ଭେ କରିବା ପାଇଁ, ଅନୁସନ୍ଧାନ କରିବା ପାଇଁ ପଠେଇଲେ, ତା ପୂର୍ବରୁ 12 ଜଣ ଲୋକଙ୍କୁ ମୋଶା ମନୋନୀତ କଲେ। ପ୍ରତ୍ୟେକ ବଂଶରୁ ଜଣେ ଜଣେ ଲୋକଙ୍କୁ। ନୂନର ପୁତ୍ରଙ୍କୁ ସେ ବାଛିଲେ, ତାଙ୍କର ନାଁ ଥିଲା କଣ? ହୋଶେୟ। ମୋ ପାଖରେ ଅଛନ୍ତି ହୋଶେୟ। ହୋଶେୟ ଶବ୍ଦର ଅର୍ଥ ହଉଛି ସାହାଯ୍ୟ ବା ରକ୍ଷା କରିବା ବୋଲି ମଧ୍ୟ କିଛି ଲୋକ ମନ୍ତବ୍ୟ ଦିଅନ୍ତି ହୋଶେୟ ଶବ୍ଦର ଅର୍ଥ। ଯେତେବେଳେ କିଣାନ ଦେଶକୁ ପଠେଇବେ ମୋଶା, ହୋଶେୟଙ୍କର ନାଁ ପରିବର୍ତ୍ତନ କଲେ ସେ। 16 ପଦ ପଢନ୍ତୁ।
ମୋଶା ଯେଉଁ ଲୋକମାନଙ୍କୁ ଦେଶ ଅନୁସନ୍ଧାନ କରିବାକୁ ପଠାଇଥିଲେ, ସେମାନଙ୍କର ନାମ ଏହି। ଆଉ ମୋଶା ନୂନର ପୁତ୍ର ହୋଶେୟକୁ ଯିହୋଶୂୟ ନାମ ଦେଲେ।
ଯିହୋଶୂୟ ନାମ ଦେଇଦେଲେ ସେ। ହୋଶେୟ ନାଁ ରହିଲାନି ତାଙ୍କର, ତାଙ୍କର ନାଁ ପରିବର୍ତ୍ତନ ହେଲା। ନୂନର ପୁତ୍ରଙ୍କୁ ଯିହୋଶୂୟ। ହୋଶେୟ ଜାଗାରେ ସେ ୟା ଯୋଉ ଶବ୍ଦ ଯୋଡ଼ିଦେଲେ, ୟହୋଶୁଆ। ଏଇ ୟା ପୁଣି କଣ? ଏଇ ୟା ହଉଛି ପରମେଶ୍ୱରଙ୍କର ନାମ। ଯେତେବେଳେ ମିଶର ଦେଶକୁ ପଠେଇବା ପାଇଁ ମୋଶାଙ୍କୁ ଆହ୍ୱାନ କଲେ ସଦାପ୍ରଭୁ, ମୋଶାଙ୍କୁ କହିଲେ ତୁମେ ମିଶର ଦେଶକୁ ଯାଅ, ତୁମେ ରାଜାଙ୍କୁ କୁହ ଆମର ଲୋକମାନଙ୍କୁ ଛାଡ଼ିଦିଅ। ମୋଶାଙ୍କ ମନରେ ଗୋଟିଏ ପ୍ରଶ୍ନ ଉଦ୍ରେକ ହେଲା। ସେଇ ପ୍ରଶ୍ନ କଣ? ସେମାନେ ଯଦି ମତେ କହିବେ କିଏ ତୁମକୁ ପଠେଇଛନ୍ତି, ତାଙ୍କର ନାମ କଣ? ପରମେଶ୍ୱର ମଧ୍ୟ କହିଲେ। କଣ କହିଲେ? ଆଦି ପୁସ୍ତକ 3 ଅଧ୍ୟାୟରେ, ସରି, ଯାତ୍ରା ପୁସ୍ତକ 3 ଅଧ୍ୟାୟରେ ସେ କହିଲେ, ଆମ୍ଭେ ଯେ ଅଛୁ ସେ ଅଛୁ। ଆମ୍ଭେ ଶବ୍ଦ ଯେଉଁମାନେ ପାଠ ପଢିଛନ୍ତି ଦୟାକରି କୁହନ୍ତୁ, ଏକ ବଚନ ନା ବହୁ ବଚନ? ବହୁ ବଚନ। ଆମ୍ଭେ ଏକ ବଚନ ନା ବହୁ ବଚନ? ଏ ଓଡ଼ିଆ ଗ୍ରାମର ବୋଧ ବ୍ୟବହାର ହଉନି ବୋଧେ, ସେଥିପାଇଁ। ଆମ୍ଭେ ଏକ ବଚନ ନା ବହୁ ବଚନ? ବହୁ ବଚନ। ଇଂରାଜୀ ବାଇବଲରେ ଲେଖା ଅଛି I am who I am. I କହିଲେ ଏକ ବଚନ ନା ବହୁ ବଚନ? ଏକ ବଚନ। ଆମ୍ଭେ କହିଲେ ଏକ ବଚନ, ବହୁ ବଚନ ନୁହେଁ। ଆମ୍ଭେ ମାନେ କହିଲେ ବହୁ ବଚନ। ପ୍ରଭୁ କହିଲେ ତାଙ୍କର ନାମ ପଚାରିବାରୁ କହିଲେ ଆମ୍ଭେ ଯେ ଅଛୁ ସେ ଅଛୁ। I am who I am. ପରମେଶ୍ୱର ତାଙ୍କର ପରିଚୟ ସମସ୍ତଙ୍କୁ ସମାନ ଭାବରେ ଦେଇନାହାନ୍ତି। ଭିନ୍ନ ଭିନ୍ନ ଲୋକଙ୍କୁ ଭିନ୍ନ ଭିନ୍ନ ଭାବରେ ପରିଚୟ ଦେଇଛନ୍ତି। ଯୀଶୁଖ୍ରୀଷ୍ଟ ରୂପାନ୍ତରିତ ହେବାର ଚିତ୍ର କେତେ ଜଣ ଦେଖିଲେ? ସମସ୍ତେ 12 ଜଣ ଶିଷ୍ୟ ଦେଖି ନାହାନ୍ତି। କିଛି ଲୋକ ମନୋନୀତ କରାଗଲେ, ସେମାନେ ଯୀଶୁଙ୍କ ସହିତ ଗଲେ ଏବଂ ଯୀଶୁଙ୍କର ରୂପାନ୍ତରିତ ବିଷୟ ଦେଖିଲେ। ସମସ୍ତଙ୍କୁ ସମାନ ପରିଚୟ ସେ ଦିଅନ୍ତି ନାହିଁ।
ତାଙ୍କର ନିକଟବର୍ତ୍ତୀ ଯିଏ ଯେତିକି ହବ, ସେ ସେତିକି ପରିଚୟ ପାଇବ। ମୁଁ ଆପଣମାନଙ୍କୁ ଆଉ ଗୋଟିଏ କଥା କହିବି। ଯାତ୍ରା ପୁସ୍ତକ 6 ଅଧ୍ୟାୟ 2 ପଦ ପଢନ୍ତୁ।
ପରମେଶ୍ୱର ମୋଶାଙ୍କ ସହିତ ଆଳାପ କରି ଆହୁରି କହିଲେ, ଆମ୍ଭେ ଯିହୋବା ସଦାପ୍ରଭୁ।
ଆମ୍ଭେ ଯିହୋବା, ଏଇ ଶବ୍ଦ ୟେହୋବା ଶବ୍ଦ ବ୍ୟବହାର କରାଯାଇଛି। ଏଇ ୟେହୋବା ହଉଛି ୟା, ଏବଂ ଆମ୍ଭେ କହିଲେ ୟା ଶବ୍ଦ ବ୍ୟବହାର କରାଯାଇଛି ଏବ୍ରୀ ଭାଷାର ବାଇବଲରେ। ତାଙ୍କର ନାମ ହିଁ ମୁଁ ଅଟେ। ଅବଶ୍ୟ ପରମେଶ୍ୱରଙ୍କର ଭିନ୍ନ ଭିନ୍ନ ନାମ ଅଛି। ଆଦି 1 ଅଧ୍ୟାୟର 1 ପଦରେ କଣ ଲେଖା ଅଛି? ଏଟା ଘୋଷେ ଟିକେ ପଢନ୍ତୁ। ହଁ।
ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀର ସୃଷ୍ଟି କଲେ।
ବହୁତ ଧନ୍ୟବାଦ, ବହୁତ ସ୍ପଷ୍ଟ ଭାବରେ ପଢିଲେ। ଏଇଟା ବି କରେକ୍ସନ ଦରକାର। ଆମ ଅଞ୍ଚଳରେ ବହୁତ ଲୋକ ଆଦ୍ୟରେ ପରମେଶ୍ୱର ବୋଲି କହୁଛନ୍ତି। ପରମେଶ୍ୱର ବୋଲି ଗୋଟେ ଓଡ଼ିଆରେ କିଛି ଶବ୍ଦ ନାହିଁ। ପରମେଶ୍ୱର, ତାଙ୍କର ନାମ ଉଚ୍ଚାରଣ କରିବା ପାଇଁ ମଧ୍ୟ ଆମମାନଙ୍କୁ ସ୍ପଷ୍ଟତା ଆବଶ୍ୟକ। ତେଣୁ ଏଇଠି ଯୋଉ ପରମେଶ୍ୱରଙ୍କର ନାଁ ବ୍ୟବହାର କରାଯାଇଛି, ଏଠି ଏବ୍ରୀ ବାଇବଲରେ ଏଲୋହିମ ଶବ୍ଦ ବ୍ୟବହାର କରାଯାଇଛି, ଯୋଉଠି କି ବହୁ ବଚନ ବ୍ୟବହାର କରାଯାଇଛି। ପରମେଶ୍ୱରଙ୍କ ନାମରେ କେତେଟା ଜାଗାରେ ବହୁ ବଚନ ଏବଂ କେତେଟା ଜାଗାରେ ଏକ ବଚନର ବ୍ୟବହାର ଅଛି। ଯେମିତି ଆଦି ପୁସ୍ତକ 1 ଅଧ୍ୟାୟ 27 ପଦରେ ମନୁଷ୍ୟକୁ ସୃଷ୍ଟି କରିବା ପାଇଁ ପରମେଶ୍ୱର ଯୋଜନାବଦ୍ଧ କଲେ, ସେତିକିବେଳେ କହିଲେ ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ। ଆମ୍ଭେ ଶବ୍ଦ ବ୍ୟବହାର କରାଯାଇ ନାହିଁ। ଆମ୍ଭେମାନେ କହିଲେ କିଏ? ପରମେଶ୍ୱର ତ ଏକ, ଆମ୍ଭେମାନେ କେମିତି ହବ? ତେଣୁ ପରମେଶ୍ୱରଙ୍କର ସହିତ ଯୀଶୁ ଖ୍ରୀଷ୍ଟଙ୍କର ସମ୍ପୃକ୍ତି, ଏଇ ୟା ଶବ୍ଦ I M, ପ୍ରଭୁ ମଧ୍ୟ କହିଲେ ମୁଁ। ପ୍ରଭୁ ଯୀଶୁ କହିଲେ ମୁଁ ପଥ, ମୁଁ ସତ୍ୟ, ମୁଁ ଜଗତର ଜ୍ୟୋତି। ପ୍ରଭୁ କହିନାହାନ୍ତି ଯେ ମୋ ପାଖରେ ଜ୍ୟୋତି ଅଛି, ମୋ ପାଖରେ ଦ୍ୱାର ଅଛି, ମୋ ପାଖରେ ବାଟ ଅଛି, ପଥ ଅଛି, ଏ କଥା କହିନାହାନ୍ତି। କିନ୍ତୁ ସେ କହିଲେ ମୁଁ। ଏଇ ମୁଁ ଶବ୍ଦ ୟା ବା ୟେହୋବା। ୟେହୋବା ହଉଛି ସଦାପ୍ରଭୁଙ୍କର ସର୍ବୋଚ୍ଚ ନାମ। ଆଦି ଯାତ୍ରା ପୁସ୍ତକ ଆମେ ଯୋଉ ପଢିଲୁ 6 ଅଧ୍ୟାୟ, ସେଇ ଜାଗାରେ ସଦାପ୍ରଭୁ ବୋଲି ଲେଖା ଅଛି। ସଦା କହିଲେ କଣ? ସବୁବେଳେ। ବହୁତ ଧନ୍ୟବାଦ। ଏ ସବୁବେଳେ କହିଲେ ସମୟର କୌଣସି ବିଚାର ଆଉ ନାହିଁ। ସବୁବେଳେ ସବୁ ସମୟରେ ସେ ଈଶ୍ୱର, ତେଣୁ ସଦାପ୍ରଭୁ ସେ। ତାଙ୍କର ସର୍ବୋଚ୍ଚ ନାମ ଓଡ଼ିଆରେ ସଦାପ୍ରଭୁ ଏବଂ ଏବ୍ରୀ ଭାଷାରେ ୟେହୋବା, ଏବଂ ୟାର ସର୍ଟ ଫର୍ମରେ ୟା ବୋଲି କୁହାଯାଏ। ଗୀତ 68:4 ପଦ କେହି ଜଣେ ପଢନ୍ତୁ।
ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଗାନ କର।
68:4 ପଦ।
ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଗାନ କର, ତାହାଙ୍କ ନାମରେ ପ୍ରଶଂସା ଗାନ କର। ଯେ ବାହନରେ ମରୁଭୂମି ଦେଇ ଆସୁଅଛନ୍ତି, ତାହାଙ୍କ ପାଇଁ ରାଜପଥ ପ୍ରସ୍ତୁତ କର। ତାହାଙ୍କ ନାମ ଯାହା, ତୁମ୍ଭେମାନେ ତାହାଙ୍କ ସାକ୍ଷାତରେ ଉଲ୍ଲାସ କର।
ତାହାଙ୍କ ନାମ ଯା, ତାହାଙ୍କ ନାମ ୟା। ଓଡ଼ିଆରେ ଆମେ ଯା ବୋଲି କହୁ, ଇଂରାଜୀରେ ୟା ବୋଲି ଲେଖା ଅଛି। ତେଣୁ ଆମେ ହାଲେଲୁୟା। ଏବେ ଜୋତାରେ ପିଟିଲା କହିଲେ ବି ହାଲେଲୁୟା ବୋଲି କହୁ ବେଳେ ବେଳେ। ଅନେକ ତ ମାଇକ୍ ଟେଷ୍ଟିଂ ହାଲେଲୁୟା ବି ବୋଲି କହୁ। ହାଲେଲୁୟାରେ ଈଶ୍ୱରଙ୍କର ନାମ ଜଡ଼ିତ ଅଛି ଏବଂ ସେ ମଧ୍ୟ ଈଶ୍ୱରଙ୍କର ସର୍ବୋଚ୍ଚ ନାମ। ତେଣୁ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯୀଶୁଙ୍କର ନାମରେ ୟା ଶବ୍ଦ ଅଛି। ସେ ନିଜେ ପରମେଶ୍ୱର ଅଟନ୍ତି। ତାଙ୍କ ନାମରେ ଯିହୋଶୂୟଙ୍କୁ ଯୋଡ଼ିବା ଭଳି, ହୋଶେୟଙ୍କ ନାମରେ ୟା ଯୋଡ଼ିବା ଭଳି ଯୀଶୁଙ୍କ ନାମରେ କିଛି ଯୋଡ଼ା ଯାଇ ନାହିଁ। ସେ ପରିତ୍ରାଣକର୍ତ୍ତା ଅଟନ୍ତି, ସେ ଉଦ୍ଧାରକର୍ତ୍ତା ଅଟନ୍ତି। ତାଙ୍କର ନାମ ହିଁ ଉଦ୍ଧାରକର୍ତ୍ତା, ପରିତ୍ରାଣକର୍ତ୍ତା, ଶାସନକର୍ତ୍ତା। ସକାଳେ ଆମମାନେ ତାଙ୍କର ଶାସନ ବିଷୟରେ, ତାଙ୍କର ରାଜତ୍ୱ ବିଷୟରେ କିଛି ଆମମାନେ ଆଲୋଚନା କରୁଥିଲୁ। ପ୍ରସଙ୍ଗକୁ ଆସୁଛୁ ଏବଂ ସମୟ ମଧ୍ୟ ଆମମାନଙ୍କର ସରି ସରି ଯାଉଛି। ମୀଖା ପୁସ୍ତକ 5 ଅଧ୍ୟାୟର 2 ପଦରେ ପରମେଶ୍ୱରଙ୍କର ଏକ ବୃହତ ଯୋଜନା, ଯାହା ଆଦ୍ୟରୁ ଶେଷ ପର୍ଯ୍ୟନ୍ତ, ଏଇ ମୀଖା 5 ଅଧ୍ୟାୟର 2 ପଦକୁ ଅନେକ ଶାସ୍ତ୍ରଜ୍ଞମାନେ କଣ କୁହନ୍ତି ନା, ଏହା ପୁରାତନ ଏବଂ ନୂତନ ନିୟମର ଏକ କେନ୍ଦ୍ରବିନ୍ଦୁ ବୋଲି କୁହନ୍ତି। କାରଣ ଏଇ ଶାସ୍ତ୍ରାଂଶ ନୂତନ ନିୟମକୁ ଏବଂ ପୁରାତନ ନିୟମକୁ ଯୋଡ଼ି ଦେଇଛି। ଏଇ ଅଂଶ ଅନାଦି ଏବଂ ଅନନ୍ତ ପର୍ଯ୍ୟନ୍ତ ଏକ ସମ୍ମିଶ୍ରଣର କେନ୍ଦ୍ରବିନ୍ଦୁ। ତେଣୁ ଏଇ ଅଂଶ ବଡ଼ ଗୁରୁତ୍ୱପୂର୍ଣ୍ଣ ଖ୍ରୀଷ୍ଟୀୟ ଜୀବନ ଧାରା ନିମନ୍ତେ, ଖ୍ରୀଷ୍ଟଙ୍କୁ ଜାଣିବା ନିମନ୍ତେ। ଆମେ ଅନେକ ଖ୍ରୀଷ୍ଟଙ୍କ ବିଷୟରେ ଜାଣୁ, କିନ୍ତୁ ଖ୍ରୀଷ୍ଟଙ୍କୁ ଜାଣିବା ଦରକାର। କାରଣ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ଆମମାନଙ୍କର ପରିତ୍ରାଣ ସାଧନ କରିବା ପାଇଁ ଆସିଥିଲେ। ଏତିକିରେ ଶେଷ ହଉନାହିଁ। ଆମମାନଙ୍କୁ ସେ ଆଉ ଗୋଟିଏ ପ୍ରତିଜ୍ଞା କରିଛନ୍ତି, ତାହା ହେଉଛି ଆମମାନଙ୍କୁ ଅନନ୍ତ ଜୀବନ କଣ କରିବେ? ନୀରବ ହେବେ ନା କଣ? ଆପଣମାନେ ଷ୍ଟ୍ରିକ୍ଟଲି ଅନୁରୋଧ କରିଛନ୍ତି କି ନୀରବ, ମତେ କ୍ଷମା କରିବେ। ମିଶର ଦେଶରୁ ଇସ୍ରାଏଲ ଲୋକମାନଙ୍କର ବାହାରି ଯିବା ନିସ୍ତାର ପର୍ବ ତ ପାଳନ ହେଲା, କିନ୍ତୁ ଏହା ମୂଳ ଲକ୍ଷ୍ୟ ନଥିଲା। ଏହା ମଧ୍ୟ ଗୋଟେ କାର୍ଯ୍ୟ ଥିଲା, କିନ୍ତୁ ମୂଳ ଲକ୍ଷ୍ୟ ଥିଲା କିଣାନ ଦେଶରେ ପ୍ରବେଶ କରିବା। ଏଇ ଦୁଇଟି ଚିତ୍ରକୁ ଆପଣମାନେ ସବୁବେଳେ ଧ୍ୟାନ ରଖନ୍ତୁ। ଆମମାନେ ପାପରୁ ପରିତ୍ରାଣ ହେଇଛୁ ସତ, କିନ୍ତୁ ଆମେ ଗୋଟିଏ ରାଜ୍ୟରେ ପ୍ରବେଶ କରିବାର ବାକି ଅଛି। ଆଉ ସେଇ କାର୍ଯ୍ୟ କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ନିକଟକୁ ଆସିଥିଲେ। ପ୍ରଭୁ ତାଙ୍କର ପରିଚୟ ଆମମାନଙ୍କୁ ଦିଅନ୍ତି ଏବଂ ପରମେଶ୍ୱରଙ୍କର ଏଇ ମହାନ ଯୋଜନାରେ ସବୁ ବିଷୟ ଆଗରୁ ନିର୍ଦ୍ଧାରଣ କରାଯାଇଥିଲା। କୋଉ ଜାଗାରେ ଜନ୍ମ ହେବେ, କାହା ଦ୍ୱାରା ଜନ୍ମ ହେବେ, ଏ କଥା ଶହ ଶହ ବର୍ଷ ପୂର୍ବରୁ ଜନ୍ମ କଣ କରାଯାଇଥିଲା ନା ତାର ବିବରଣୀ ପ୍ରଦାନ କରାଯାଇଥିଲା। କୋଉ ବଂଶରୁ ଜନ୍ମ ହେବେ, ଏଇ ସମସ୍ତ ବିଷୟ ମୀଖା ଭବିଷ୍ୟତ ବକ୍ତା ସ୍ଥାନ ବିଷୟରେ କହୁଛନ୍ତି। ଏଇ ଜାଗାରେ ଲେଖା ଅଛି ମାତ୍ର। ଏଇ ମାତ୍ର ଶବ୍ଦ ବଡ ଅଡୁଆ ଶବ୍ଦ। ମାତ୍ର ଯଦି କୌଣସି ଜାଗାରେ ଲେଖା ଅଛି, କିନ୍ତୁ ଯଦି କୌଣସି ଜାଗାରେ ଲେଖା ଅଛି, ଯେଣୁ ବୋଲି କୌଣସି ଜାଗାରେ ଯଦି ଲେଖା ଅଛି, ତା ଆମେ ଜାଣିବାକୁ ପଡିବ ଯେ ତା ପୂର୍ବରୁ କିଛି ଘଟଣା ଅଛି। ନହେଲେ ମାତ୍ର, କିନ୍ତୁ ଏଗୁଡାକ ଲେଖା ହୁଅନ୍ତା ନାହିଁ। ଇସ୍ରାଏଲ ଲୋକମାନେ ଈଶ୍ୱରଙ୍କୁ ଜାଣିଲେ ମଧ୍ୟ, ଈଶ୍ୱରଙ୍କର ସମସ୍ତ ଅନୁଗ୍ରହ ଦାନ ପାଇଲେ ମଧ୍ୟ, ସେମାନେ ବାରମ୍ବାର ବାରମ୍ବାର ଈଶ୍ୱରଙ୍କର ବିରୁଦ୍ଧାଚରଣ କରିଛନ୍ତି, ଈଶ୍ୱରଙ୍କର ଅବଜ୍ଞା ହେଇଛନ୍ତି। ଈଶ୍ୱର ସେମାନଙ୍କୁ ଲିଖିତ ବ୍ୟବସ୍ଥା ଦେଲେ ମଧ୍ୟ ତାହା ପାଳନ କରିନାହାନ୍ତି। ସେମାନେ ଭିନ୍ନ ଭିନ୍ନ ଦେବାଦେବୀର ଉପାସନା କରିଛନ୍ତି। ତେଣୁ ଅନେକ ସମୟରେ ଶତ୍ରୁମାନଙ୍କ ହସ୍ତରେ ଇସ୍ରାଏଲ ଲୋକମାନଙ୍କୁ ପ୍ରଭୁ ସମର୍ପଣ କରିଥିଲେ ଏବଂ ତାପରେ ସେ ଗୋଟେ ପ୍ରତିଜ୍ଞା କରୁଛନ୍ତି, ମାତ୍ର ହେ ବେଥଲିହିମ ଏଫ୍ରାତା। ଯୀଶୁଙ୍କର ଜନ୍ମ କୋଉଠି ହେଇଥିଲା? କୋଉଠି ହେଇଥିଲା? ଟିକେ ଜୋରରେ କୁହନ୍ତୁ। ହଁ। ନମସ୍କାର ହିଁ ଜୋରରେ କହିବେ ବୋଲି ଏ ନମସ୍କାରର କଥା ବି ବଡ ଆଶ୍ଚର୍ଯ୍ୟ ଲାଗେ ଏଇ ବଡ ଦିନ ମାନଙ୍କରେ।
ମରିୟମକୁ ଯେତେବେଳେ ଦୂତ କହିଲେ ଯେ ତୁମେ ଗର୍ଭ ଧାରଣ କରିବ ପବିତ୍ର ଆତ୍ମାରେ, ମରିୟମ ତ ପ୍ରଥମେ ପଚାରିଲେ କେମିତି ହବ, ଏଟା ତ ହବା କଥା ନୁହେଁ। ସେ କହିଲେ, ତାଙ୍କୁ ବୁଝେଇଲେ ପବିତ୍ର ଆତ୍ମାଙ୍କ ଦ୍ୱାରା ହବ। ମରିୟମ ବି ମାନିଗଲା ପରେ ପାହାଡ଼ ଉପରକୁ ପଳେଇଲେ ତାଙ୍କର ସମ୍ପର୍କୀୟ ଲୋକଙ୍କ ପାଖକୁ, ଏଲିଜାବେଥ ପାଖକୁ। ବଡ଼ ଚମତ୍କାର କଥା ହେଲା, ମରିୟମ ଯେତେବେଳେ ପହଞ୍ଚିଲେ ଏଲିଜାବେଥକୁ ନମସ୍କାର କରୁ କରୁ ଏଲିଜାବେଥଙ୍କ ପେଟରେ ଯୋଉ ଛୁଆ ଥିଲା ସେ ନାଚିଲା ଏବଂ ଏଲିଜାବେଥ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ। ପବିତ୍ର ଆତ୍ମାଙ୍କର କାର୍ଯ୍ୟ ଦେଖନ୍ତୁ, ନମସ୍କାରରେ ବି ପବିତ୍ର ଆତ୍ମାଙ୍କର କାର୍ଯ୍ୟ ହେଇପାରିବ, କିନ୍ତୁ ପବିତ୍ର ଆତ୍ମାଙ୍କୁ ଗ୍ରହଣ କଲେ, ନ କଲେ ହବନି। ବିନା କରେଣ୍ଟରେ ଏଠି 10ଟା ସୁଇଚ୍ ଦେଲେ ବି ବଲ୍ ଜଳିବନି, ଯଦି କରେଣ୍ଟରେ ପ୍ଲଗରେ ଆମମାନଙ୍କର ୱାୟାର ଲାଗିନାହିଁ, ନୁହେଁ କି? ପବିତ୍ର ଆତ୍ମାର ପୂର୍ଣ୍ଣତା ଦରକାର। ତାହେଲେ ଆମେ ଯାହାକୁ ଗ୍ରିଟିଂସ୍ ବି କରିବା, ଯାହାକୁ ନମସ୍କାର ବି କରିବା, ସେ ସେଇ ସମସ୍ତ ବିଷୟର ସ୍ପର୍ଶ ପାଇବେ। ବେଥଲିହିମ, କାହିଁକି ବେଥଲିହିମ? ବେଥଲିହିମ ଶବ୍ଦର ଅର୍ଥ ହେଉଛି ଇଂରାଜୀରେ ଦ ହାଉସ୍ ଅଫ୍ ବ୍ରେଡ୍ ବୋଲି କୁହାଯାଏ, ବା ରୋଟିର ଘର, ବା ଆମେ ଯଦି ସରଳ ଭାଷାରେ ବୁଝିବା ଖାଦ୍ୟ ଭଣ୍ଡାର। ମୁଁ ଦୁଇଟା ଉଦାହରଣ ଦେବି। ବାଲେଶ୍ୱର ପାଖରେ ଗୋଟେ ଜାଗା ଅଛି, ଗୋଟେ ବଡ଼ ଗୋଟେ ଗାଁ ଅଛି, ସେଇ ଗାଁକୁ ଭାତ ହାଣ୍ଡି ବୋଲି କୁହାଯାଏ। ପିଲାମାନେ ଟିକେ ନୀରବ ହେଇ ଶୁଣନ୍ତୁ, ଆପଣମାନେ ମଧ୍ୟ ଦୟାକରି ଧୈର୍ଯ୍ୟ ଧରି ଶୁଣନ୍ତୁ। ଭାତ ହାଣ୍ଡି କହିବାର ଅର୍ଥ ହେଉଛି ସେଇ ଚତୁର୍ଦିଗରେ ସେମାନଙ୍କର ଧାନ ବିଲ ଅଛି ଏବଂ ବର୍ଷର ପ୍ରତ୍ୟେକ ସମୟରେ ଚାଷ କରାଯାଏ। ବିଭିନ୍ନ ଅଞ୍ଚଳକୁ ସେମାନେ ଚାଉଳ ରପ୍ତାନି କରିପାରନ୍ତି। ଆପଣମାନେ ଜାଣିଥିବେ, ସକାଳେ ମୁଁ କହିବା ଭୁଲିଗଲି, ମୋର ଘର ହେଉଛି ସେରଙ୍ଗରେ। ଦୀର୍ଘ ବର୍ଷ ହେଲା ମୁଁ ବାଲେଶ୍ୱର ରହୁଛି, ସେଥିପାଇଁ ସେଠି ବାଲେଶ୍ୱର ଲେଖିଥିଲେ। ମୁଁ ବାଲେଶ୍ୱର ଲୋକ ତ ନୁହେଁ, ବାଲେଶ୍ୱର କେମିତି ଭଳିଆ ଭାବେ, କିନ୍ତୁ ଯାହା ହଉ ବହୁତ ଧନ୍ୟବାଦ। ମୁଁ ସେରଙ୍ଗ ବିଷୟରେ ମଧ୍ୟ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଅଛି। ସେରଙ୍ଗ ନାଁ ଓଡ଼ିଆ ଶବ୍ଦରୁ ଆସିନାହିଁ, ସେରଙ୍ଗ ନାଁ ଗୋଟେ ସୌରା ଶବ୍ଦରୁ ଆସିଛି। ଧାନକୁ ସେରୁ କୁହାଯାଏ ପରା, ସେରଙ୍ଗ। ଆମ ଗାଁରେ କାଳେ ଗୋଟିଏ ଟଙ୍କାରେ 8 ମାଣ ଧାନ ମିଳୁଥିଲା। ତେଣୁ ସେଇ ଅନୁସାରେ ଆମ ଗାଁର ନାଁ ବି ଧାନର ଜାଗା ବୋଲି ସେରୁଙ୍ଗ କରାଗଲା, ଆସ୍ତେ ଆସ୍ତେ ସେରଙ୍ଗ କରାଗଲା। ମୁଁ ଏବେ ବୁଝିଲି, ଗତ ଥର ମୋର ଗୋଟେ ପ୍ରଚାର ଥିଲା ସେଠି, ମୁଁ ଏଇ ବିଷୟ କହୁ କହୁ ମତେ ଲୋକ କହିଲେ ସେରୁଙ୍ଗ ଏବେ ବି ଅଛି ଆମ ଗାଁ ପାଖରେ, ସେରଙ୍ଗ ପାଖରେ ଗୋଟେ ଗାଁ ଅଛି ସେରୁଙ୍ଗ। ବେଥଲିହିମର ଚତୁର୍ଦିଗରେ ଯଥେଷ୍ଟ ପ୍ରକାରର ଶସ୍ୟ ଉତ୍ପାଦନ ହଉଥିଲା ସେ ସମୟରେ ଏବଂ ବହୁ କାଳରୁ, ଏବଂ ସେଇ ଶସ୍ୟର ଜାଗାରେ ପ୍ରଭୁ ମନୋନୀତ କରିଥିଲେ ଜୀବନଦାୟକ ଆହାର ଜନ୍ମ ନେବା ପାଇଁ। ପ୍ରଭୁ କହିଲେ ନା ଯେ ମୁଁ ଜୀବନଦାୟକ ଆହାର। ବେଥଲିହିମର ଅର୍ଥ ହିଁ ହେଉଛି ଖାଦ୍ୟର ଭଣ୍ଡାର ବା ଆହାର। ଯୀଶୁ ସ୍ୱର୍ଗରୁ ଅବତରଣ କରିଥିବା ଆହାର ସେଇ ବେଥଲିହିମରେ ସେ ଜନ୍ମଗ୍ରହଣ କଲେ। ପ୍ରଭୁ କହିଲେ ସେଥିପାଇଁ ମନୁଷ୍ୟ କେବଳ ରୋଟିରେ ବଞ୍ଚିବନି, ତାର ଅର୍ଥ ରୋଟି ବିନା ନୁହେଁ, କେବଳ ରୋଟି ନୁହେଁ, ଯେମିତି କେବଳ ରୋଟି ନୁହେଁ, ରୋଟି ସହିତ ତରକାରୀ ବି ଭଳିଆ କଥା, ରୋଟି ହିଁ ନୁହେଁ, କିନ୍ତୁ ଈଶ୍ୱରଙ୍କର ମୁଖରୁ ନିର୍ଗତ ବାକ୍ୟ ନୁହେଁ। ଗୋଟେ ଶବ୍ଦ ଅଛି ସେ ଜାଗାରେ, ପ୍ରତ୍ୟେକ ବାକ୍ୟ। ବେଳେବେଳେ ଏଇ ଅସୁବିଧାଟା ହୁଏ, ଆମେ ଛାଡ଼ିଦଉ। ଈଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ ଏବଂ ସେଇ ଜୀବନ୍ତ ବାକ୍ୟ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ। ଯୋହନ ପୁସ୍ତକ 1 ଅଧ୍ୟାୟରେ ଯୋହନ ସୁନ୍ଦର ଭାବରେ ବ୍ୟାଖ୍ୟା କରିଛନ୍ତି। ବେଥଲିହିମ ସେଇଥିପାଇଁ, ବେଥଲିହିମ କେବଳ ଏମିତି ଭାବରେ ମନୋନୀତ କରାଯାଏ ନାହିଁ। ବେଥଲିହିମକୁ ପରମେଶ୍ୱର ବହୁତ ପୂର୍ବରୁ ମନୋନୀତ କରିଥିଲେ ଅବ୍ରାହମଙ୍କ ସମୟରୁ। ଅବ୍ରାହମକୁ ଯେତେବେଳେ କହିଲେ ଆମ୍ଭେ ଏକ ପ୍ରତିଜ୍ଞାତ ଦେଶ ଦେବା, ଏବଂ ଅବ୍ରାହମକୁ ସେଇ ଦେଶରେ ବୁଲେଇଲେ, ଖାଲି ତାଙ୍କର ପିଲାମାନଙ୍କୁ ମଧ୍ୟ ବୁଲେଇଲେ, ଇସାକକୁ, ଯାକୁବଙ୍କୁ ସେଇ ଜାଗାରେ ବୁଲେଇଲେ। ଯାକୁବଙ୍କର ସ୍ତ୍ରୀ ରାହେଲ ଯେତେବେଳେ ମୃତ୍ୟୁବରଣ କଲେ, ତାଙ୍କୁ ବେଥଲିହିମରେ କବର ଦିଆଯାଇଥିଲା। ଆଗରୁ ସେଇ ଜାଗା ମନୋନୀତ କରାଯାଇଥିଲା ପରମେଶ୍ୱରଙ୍କର ମନୋନୀତ ସ୍ଥାନ ହେବା ପାଇଁ। କିଛି ସମୟ ପୂର୍ବରୁ ପ୍ରଭୁଙ୍କର ଦାସ ମଧ୍ୟ ସୁନ୍ଦର ଭାବରେ ବ୍ୟାଖ୍ୟା କରୁଥିଲେ ବେଥଲିହିମର କଥା। ରାଜା ଦାଉଦ ତାଙ୍କର ଅଭିଷେକ, ଯଦି ବା ରାଜା ସେ ଜିରୁସାଲମରେ ହେବେ, କିନ୍ତୁ ତାଙ୍କର ଅଭିଷେକ କୋଉଠି ହେଲା? ବେଥଲିହିମରେ। ତେଣୁ ବେଥଲିହିମ ଏକ ସ୍ୱତନ୍ତ୍ର ଏବଂ ଏକ ମନୋନୀତ ସ୍ଥାନ। ଇସ୍ରାଏଲ ଦେଶରେ ଯେତେ ଜଣ ରାଜା ହେଲେ, ପରେ ବିଭାଜନ ହେଲା ପରେ ଯିହୁଦା ଏବଂ ଇସ୍ରାଏଲରେ ଯେତେ ଜଣ ରାଜା ହେଲେ, ସମସ୍ତଙ୍କ ଠାରୁ ଜଣେ ପରାକ୍ରମୀ, ଜଣେ ଉତ୍ତମ ରାଜା ଭାବରେ ଦାଉଦଙ୍କୁ ସମ୍ମାନିତ କରାଯାଏ। ଏବଂ ଯୀଶୁଙ୍କର ନାଁରେ ମଧ୍ୟ ଦାଉଦଙ୍କର ନାଁ ଯୋଡ଼ି ହେଇଛି, କୁହାଯାଏ ଦାଉଦଙ୍କର ସନ୍ତାନ। ତେଣୁ ବେଥଲିହିମ ପରମେଶ୍ୱରଙ୍କର ମନୋନୀତ ସ୍ଥାନ। ଏବଂ ଯଦି ୱାର୍ଲଡ ମ୍ୟାପରେ ଦେଖିବେ, ପୃଥିବୀ ମାନଚିତ୍ରରେ ପ୍ରାୟତଃ ପୃଥିବୀର କେନ୍ଦ୍ରସ୍ଥଳୀ ହେଉଛି ବେଥଲିହିମ, ଇସ୍ରାଏଲ ଦେଶର ବେଥଲିହିମ। ତେଣୁ ପରମେଶ୍ୱର ହୁଏତ ଏ ପ୍ରକାର ଭାବରେ ମନୋନୀତ ଆଗରୁ କରିଛନ୍ତି। ତାଙ୍କ ବିଷୟରେ ଆହୁରି ଅନେକ ବର୍ଣ୍ଣନା ଅଛି, କିନ୍ତୁ ଆମେ ଅନେକ ଆଲୋଚନା କରିପାରିବାନି।